ନା, ଆପଣଙ୍କର ଯେଉଁ ନିଆରା ପ୍ରୟାସ, ଲୋକମାନଙ୍କ ପାଇଁ ପାଖରେ ସମୟ ନାହିଁ, କେମିତି ଆପଣ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ମାନେ ପକ୍ଷୀମାନଙ୍କ ପାଇଁ?
ସମସ୍ତଙ୍କୁ ନମସ୍କାର। ଆପଣଙ୍କ ଚ୍ୟାନେଲକୁ ମଧ୍ୟ, ପୁରା ଗରମ ନ୍ୟୁଜ୍ ଏବଂ ଓଡ଼ିଶା ନ୍ୟୁଜ୍ ନାଁକୁ। ମୁଁ ଗୋଟେ ଜିନିଷ ଅନୁଭବ କରେ, ଯେମିତି ପ୍ରତ୍ୟେକ ଦିନ ମୁଁ ଯେତେବେଳେ ଖାଇବାକୁ ଯାଏ, ସେତ ପୂର୍ବରୁ ତା ପୂର୍ବରୁ ମନେ ପଡ଼େ ଯେ ମୋର ଆଜି ପାରା ଗୁଡ଼ାକୁ ଖାଇନାହାନ୍ତି ବୋଧେ। ପାରା କିମ୍ବା କୁକୁର ଯେଉଁମାନଙ୍କୁ ମୁଁ ଖାଇବାକୁ ଦିଏ ଖରାବେଳେ, ଯଦି ସେମାନେ ଖାଇନାହାନ୍ତି ତାହେଲେ ମୋତେ ଟିକେ ଖାଇବାକୁ କଷ୍ଟ ହୁଏ। ବେଳେବେଳେ ମୁଁ ଯଦି ନ ଆସିପାରେ କାମ କାର୍ଯ୍ୟ ବ୍ୟସ୍ତ ଭିତରେ, ତାହେଲେ ନିଶ୍ଚିତ ଭାବରେ ମୋର ଡ୍ରାଇଭର ହେଉ କିମ୍ବା ଜଣେ ଦୋକାନୀ ଅଛି, ତାକୁ ମଧ୍ୟ ମୁଁ ଅନୁରୋଧ କରେ ଟିକେ ଆଜି ପାରାମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। କିନ୍ତୁ ଏଇ ପ୍ରୟାସଟା ମୁଁ ଦୀର୍ଘ ଦିନ ହେଲା ଜାରି ରଖିଛି। ଇଏ ମୋ ଲାଇଫ୍ର ଗୋଟେ ପାର୍ଟ ହେଇଗଲାଣି, ଗୋଟେ ଅଙ୍ଗ, ଯେମିତି ମୋ ଲାଇଫ୍ର ଗୋଟେ ପାର୍ଟ ଏଇଟା ଯେ ମୁଁ ପ୍ରତ୍ୟେକ ଦିନ ଆଗେ ପାରାମାନଙ୍କୁ ବା ପଶୁପକ୍ଷୀମାନଙ୍କୁ ଆଗେ ଖାଇବାକୁ ଦେବି, ତାପରେ ନିଜେ ଖାଇବି। ତେଣୁ ସେଥିପାଇଁ ଏ ପ୍ରୟାସଟା ମୋତେ ସହଜ ହେଇଯାଇଛି। ତେଣୁ ମୁଁ ଖାଇବା ପୂର୍ବରୁ ଆଗେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବି, ତାପରେ ନିଜେ ଖାଇବି।
ଆପଣ ବହୁତ ଖୁସି ଅଛନ୍ତି ନା?
ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗେ ଯେତେବେଳେ ଏଇ କାର୍ଯ୍ୟକ୍ରମଟି ମୁଁ ଯେତେ ଆଗରୁ ତ ଏମିତି ଆସୁଥିଲି କି ବେଳେବେଳେ ଟିକେ ଭିଡ଼ିଓ କରିଦିଏ, ବେଳେବେଳେ ଫଟୋ ଉଠେଇଦିଏ ପାରାମାନଙ୍କ ସହିତ, କୁକୁରମାନଙ୍କ ସହିତ, ତାକୁ ଫେସବୁକ୍ରେ ପକାଇଦିଏ। କିନ୍ତୁ ଦୀର୍ଘ 6 ମାସ ଖଣ୍ଡେ ହେଲାଣି ମୁଁ ଗୋଟେ ଛୋଟିଆ ଆଟେମ୍ପ୍ଟ ନେଇଛି, ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛି ଯେ ପ୍ରତ୍ୟେକ ଦିନ ମୁଁ 4 ମିନିଟ୍, 5 ମିନିଟ୍ ବା 10 ମିନିଟ୍ର ଗୋଟେ ଲାଇଭ୍ ପ୍ରୋଗ୍ରାମ୍ କରୁଛି। ସେ ଲାଇଭ୍ ପ୍ରୋଗ୍ରାମ୍ ମାଧ୍ୟମରେ ମୁଁ ଲୋକମାନଙ୍କୁ ଟିକେ ସଚେତନ କରିବାକୁ ଚେଷ୍ଟା କରୁଛି ଯେ ପଶୁ ପକ୍ଷୀମାନଙ୍କ ପ୍ରତି ନିଷ୍ଠୁର ବ୍ୟବହାର ନ କରିବା ପାଇଁ। ନିଷ୍ଠୁର ବ୍ୟବହାରରୁ ଆପଣ ଟିକେ ସେ କରନ୍ତୁ ନାହିଁ, ବରଂ ଆପଣ ଟିକେ ଜୀବେ ଦୟା ନୀତି ଅବଲମ୍ବନ କରନ୍ତୁ, ଯେଉଁଟାକି ଆମର ପଶୁ ପକ୍ଷୀମାନଙ୍କ ପାଇଁ ନିହାତି ଦରକାର। ହଁ, ଯଦି ଆପଣ ଭଲ ପାଉନାହାନ୍ତି ପଶୁପକ୍ଷୀଙ୍କୁ, କିଛି ଆପତ୍ତି ନାହିଁ। ଆପଣ ଯଦି ତାଙ୍କୁ ଖାଇବାକୁ ପିଇବାକୁ ଦେଇପାରିବେନି, କୌଣସି ଆପତ୍ତି ନାହିଁ। କିନ୍ତୁ ଆପଣ ତାଙ୍କୁ ବାଡ଼ାନ୍ତୁ ନାହିଁ, ମାରନ୍ତୁ ନାହିଁ, ତାଙ୍କୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଇଟା ହେଉଛି ମୋର ଆପଣଙ୍କୁ ଅନୁରୋଧ। କାହିଁକିନା ଯେମିତି ପରମପିତା ପରମାତ୍ମାଙ୍କ ସୃଷ୍ଟିରେ ଆମେ ଗୋଟେ ହେଉଛନ୍ତି ଜୀବ, ସେମିତି ପ୍ରତ୍ୟେକ ପଶୁପକ୍ଷୀ ହେଉଛନ୍ତି ତାଙ୍କର ସୃଷ୍ଟି। ପରମପିତା ପରମାତ୍ମାଙ୍କର ସମସ୍ତେ ହେଉଛନ୍ତି, ଜୀବଜଗତ ହେଉଛନ୍ତି ତାଙ୍କର ସୃଷ୍ଟି। ତ ତାଙ୍କ ସୃଷ୍ଟିକୁ ନଷ୍ଟ କରିବା ପାଇଁ ଆମେ କିଏ? ଆମେ ମଧ୍ୟ ଦିନେ ଦିନେ ନଷ୍ଟ ହୋଇଯିବା, କାହିଁକିନା କେହି ଏଠି ଚିରନ୍ତନ ନୁହେଁ, ସମସ୍ତେ ହେଉଛନ୍ତି ନଶ୍ୱର। ନିଶ୍ଚିତ ଭାବରେ ଆଜି ଅଛି, କାଲି ଏ ଜିନିଷ ସରିଯିବ ବା ସମସ୍ତଙ୍କ ସମୟ ଦିନେ ଚାଲିଯିବ। ତେଣୁ ଆମେ ପ୍ରକୃତରେ ପଶୁପକ୍ଷୀମାନେ ତାଙ୍କ ଭିତରେ ଗୋଟେ ମଧ୍ୟ ଆତ୍ମା ଅଛି, ତାଙ୍କର ମଧ୍ୟ ସୁଖ ଦୁଃଖ ଅଛି, ସେ ମଧ୍ୟ କିଛି କହିବା ପାଇଁ ଚାହାନ୍ତି। ଯେହେତୁ ଭଗବାନ ତାକୁ ବେଜୁବାନ କରିକି ଜନ୍ମ ଦେଇଛନ୍ତି ଏବଂ ତାଙ୍କର କଥା କହିବାର ଶକ୍ତି ନାହିଁ, କିନ୍ତୁ ସେଇଟା ହେଉଛି ମଣିଷକୁ ସେଥିପାଇଁ ଭଗବାନ ଶ୍ରେଷ୍ଠ ପ୍ରାଣୀ ହିସାବରେ ଜନ୍ମ ଦେଇଛନ୍ତି। ମଣିଷ ସମସ୍ତଙ୍କ କଥା ବୁଝିପାରିବ, ସମସ୍ତଙ୍କ ଭାଷା ବୁଝିପାରିବ, ସମସ୍ତଙ୍କ ଦାୟିତ୍ୱ ନେଇପାରିବ। ସେଥିପାଇଁ ଭଗବାନ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ହିସାବରେ ଜନ୍ମ ଦେଇଛନ୍ତି। ତ ତାର ଶ୍ରେଷ୍ଠତାକୁ ଆମେ ପ୍ରତିପାଦିତ କରିବାର ଆବଶ୍ୟକତା ଅଛି।
ଆଉ ଗୋଟେ ଜିନିଷ, ଆଜିର ଯୁବପିଢ଼ି ଏଇ ଯେଉଁ ପାରାମାନଙ୍କୁ ଖାଇବା, ଗାଈମାନଙ୍କୁ ଖାଇବା ଟିକେ ପଛଘୁଞ୍ଚା ହୁଅନ୍ତି, ସେମାନଙ୍କ ପାଇଁ କିଛି ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ। ନାଇଁ, ବହୁତ ୟଙ୍ଗ ଜେନେରେସନର ବହୁତ ପିଲା ମଧ୍ୟ ସ୍ୱେଚ୍ଛାକୃତ ଭାବରେ ପଶୁପକ୍ଷୀଙ୍କ ସେବା କରୁଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି, ତାଙ୍କୁ ରେସ୍କ୍ୟୁ କରୁଛନ୍ତି। ବହୁତ ପିଲା କରୁଛନ୍ତି। ଅବଶ୍ୟ ମାନେ ତାଙ୍କର ସଂଖ୍ୟା ହେଉଛି ବହୁତ କମ୍, କାହିଁକିନା ଯଦି ଆମେ ଟୋଟାଲକୁ ଦେଖିବା ତାହେଲେ ସେମାନଙ୍କ ସଂଖ୍ୟା ଟିକେ କମିଯାଉଛି। ତେଣୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣ ନିଜେ ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ହିସାବରେ ମାନେ ଆପଣ ଦାବି କରୁଛନ୍ତି ବା ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସେ ଆଶୀର୍ବାଦ ଭଗବାନ ଆପଣଙ୍କ ଉପରେ କରିଛନ୍ତି, ତାହେଲେ ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ଆପଣଙ୍କ କର୍ତ୍ତବ୍ୟ ହେଲା ପ୍ରତ୍ୟେକ ପଶୁପକ୍ଷୀଙ୍କ ସେବା କରିବା, ତାଙ୍କ ଯତ୍ନ ନେବା, ତାଙ୍କୁ ଟିକେ ଖାଇବାକୁ ଦେବା। ଇଏ ଆମ କାମ ଭିତରେ ସେଇଟା ମଧ୍ୟ ଗୋଟେ ପାର୍ଟ ହେବା ଦରକାର।